ଧୂଆଁ ଉଠୁଛି ପୁରା। ନା, ମୁଁ ଖାଇବି।
ଏଠାର ନାଁ ହେଉଛି ରସକଦମ, ପ୍ରାଇସ୍ 10 ଟଙ୍କା ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଅଛି। ଥରେ ଖାଇଲେ ଆପଣ ଜାଣିପାରିବେ କେତେ ଟେଷ୍ଟ। ପାଟି ମିଠା ହେଲା ପରେ ଟିକେ ଟେଷ୍ଟ କରିଦେବା ଆଳୁ କଷା। ଆଉ ଗାଁରେ ତ ଖାଇକି ଆସିଥିଲେ, ଏବେ ଟିକେ ହାଲକା ଟିକେ ଟେଷ୍ଟ କରିଦେବା। ସ୍ପେଶାଲ ପିଆଜି ଆମର ତିଆରି ହେଉଛି ଆଞ୍ଚରେ, ଆଉ ପିଆଜ ମଧ୍ୟ ଅଧିକ ଅଛି। ଆଉ ସବୁଆଡ଼େ ଗ୍ୟାସ୍ରେ ହେଉଥାଇପାରେ। ଇଏ ଆମର ବୁଲୁ ଭାଇ ଦୋକାନରେ ପୁରା ଫେମସ୍ ପିଆଜି ଆଉ ବହୁତ ଭଲ ଲାଗେ। ତ ଥରେ ଆସିଲେ 10 12ଟା ଖାଏ। ଆପଣ ଦେଖିଥିବେ କେତେ ବଢ଼ିଆ ହେଇଛି।
ପୁରା ଗରମ ଗରମ ପିଆଜି ପୁରା। 10ଟା ଦିଏ, ବଡ଼ ବଡ଼ ଦେଖିବ ଦିଏ 10ଟା। ଆଳୁ ମଜା। ରୁଟି ହେଉଛି, ଫୁଲୁନି କାହିଁ ରୁଟି ଭାଇ? ତମେ ଯେଉଁ ମିଠା ଫିଠା ଦଉଛ ଖାଇବା, ଦେହ ଖରାପ ହେଉଛି। ଏଇଟା କ'ଣ କାମ? ଏତେ ବଡ଼ ବଡ଼ ଜିନିଷ। ଆମେ ସେଠି ଖାଇକି ଆଇଛୁ। ମୁଁ ବାବୁ ଦୋକାନରୁ ଖାଇଦେଇକି ଆସିଲି 14ଟା ପିଆଜି। ଏତେ ବଡ଼ ବଡ଼ ଅପସନ୍ ନୁହଁ, 3 ଟଙ୍କିଆ ପିଆଜି, 14ଟା ପିଆଜି ଆଳୁ କଷା ଟିକେ ଖାଇକି ଆଇଛି। ଏତେ ପୁରା ଫ୍ରେଶ୍ ମାଲ ପୁରା ଏବେ ହେଇଛି, ପୁରା ଫ୍ରେଶ୍। ତମେ ଫ୍ରେଶ୍। ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସର ଆଉ ଏକ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ଆଉ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ସନ୍ଧ୍ୟାବେଳୁ। ଆଉ ଗାଁରେ ଯେହେତୁ ଅଛି, ଶୀତ ପ୍ରବଳ ହେଉଛି ଗାଁରେ। ଆଉ ଏଇଟା ଆମ ପଡ଼ିଆ, ସେପଟରେ ମୁଁ ଦେଖିପାରୁଥିବେ ସେଟା ହେଉଛି ଆମର ବଜାର। ଆଉ ଟିକେ ଯିବା ବୁଲାବୁଲି କରି ତାର ଯିବା। ଦିନମାନ ଟିକେ ଘରେ ଶୋଇଛି, ଟିକେ ଦେହ ଟିକେ ଥଣ୍ଡା ଫଣ୍ଡା ଯେହେତୁ ହେଇଯାଇଛି ଆମର କୂଅ ପାଣିରେ ଗାଧେଇକି। ଆଉ ବର୍ତ୍ତମାନ ଘରୁ ଯିବା, ଟିକେ ବଜାରରେ ବୁଲାବୁଲି କରି ଟିକେ ଖାଇ ପିଇ ଦେଇ ଆସିବା କ'ଣ ଟିକେ। ଆଉ ତାପରେ ଘରେ ଯାଇକି କମଳ ଟିକେ ଶୋଇପଡ଼ିବା। ଆଉ ତ କିଛି କାମ ନାହିଁ, ଖାଲି ବୁଲାବୁଲି କଥା। ଆଉ ଘରେ ଟିକେ କ'ଣ ଛୋଟ ମୋଟ କାମ କରିବା କଥା, ଏତିକି।
ଆଉ ଏଠି ପରେ ଆଞ୍ଚରେ ତିଆରି ହେଉଛି ସ୍ପେଶାଲ ପିଆଜି। ପୁରା ନିଆଁ ଜଳୁଛି, କୋଇଲା ଜଳିକି ପୁରା ହେଉଛି, ଆପଣ ଦେଖିପାରୁଥିବେ। ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ। ବୁଲୁ ଭାଇ ତିଆରି କରୁଛି ସ୍ପେଶାଲ ପିଆଜି। ଇଏ ହଉ ହଉ ସରିଯିବ, ଆମେ ଅପେକ୍ଷା କରୁଛୁ। ଆଙ୍କର ଏଠି ତିଆରି ହେଉଛି ଆଉ ସେପଟରେ ଆଉ ଗୋଟେ ଦୋକାନ ଅଛି। ଏ ଦୋକାନ ସାଇଡ଼୍କି ଆଉ ଗୋଟେ ଦୋକାନ ଅଛି, ସେଠି ତାଙ୍କର ବିକ୍ରି ହେଉଛି। ସେଠି ଆମେ ଠିଆ ହେଇଛୁ। ଇଏ ହଉ ହଉ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ନାଲି ପଡ଼ିଗଲାଣି। ଆଉ ଖାଇଲା ପରେ ଜଣାପଡ଼େ କେତେ ଟେଷ୍ଟ, ବହୁତ ଟେଷ୍ଟ।
ଆଉ ବର୍ତ୍ତମାନ ଟିକେ ବରା ପିଆଜ ଟିକେ ଖାଇବା, ଏଇଟା ସରିଯାଇଛି। ପପୁ ଭାଇ, କ'ଣ ନେଉଛୁ? ଆଳୁ କଷା ଅଛି, ମିଠା ଅଛି। ଆଉ ପୁରା ମତେ ଗୋଟେ ବରା ପିଆଜ ଗୋଟେ ଦେଇଛି।
କିଛି କାମ ନାହିଁ ସକାଳୁ, କିଛି କାମ ନାହିଁ।
ବିରାଜ ଆସିଗଲେ, ଭାଇ ଆସନ୍ତି, ଆମେ ଟିକେ ଖାଇଦେବା। ଖାଳିନି।
ଭାଇ, ଇଏ କରି ଖାଇଦେଲୁ ନା କଣ? ଗୋଟେ ଭିଡ଼ କଲୁ, 2 ଟଙ୍କା ଖାଇଦେଲୁ।
ଚାରିଟା ପିଆଜି ଖାଇଛି, ଚାରିଟା ପିଆଜି ଖାଇଛି, ଆହୁରି ଖାଇବି।
ବାବାଇ।
ସବୁ ହାଣ୍ଡି ନେଇ ଖାଇଦଉନୁ।
ବ୍ୟାଙ୍କ ଅଫ୍ ଇଣ୍ଡିଆର ମ୍ୟାନେଜର।
ସିନ୍ଦୁରଟା ଭାଇ ପଳେଇଲା। ପିଆଜି ଆଉ ହବ ନା? ପୁରା ଗରମ ଗରମ ପିଆଜି ପୁରା। 10ଟା ଦିଏ, ବଡ଼ ବଡ଼ ଦେଖିବ ଦିଏ 10ଟା। ଆଳୁ
ହେଇଯିବ, 10ଟା ହେଇଯିବ, ଆହୁରି ବଳିବ।
ବଡ଼ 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 ଦେଖି ଦିଏ।
ପପୁ ଭାଇ।
ଯୁକ୍ତି, ଖାଲି ଯୁକ୍ତି ଛଡ଼ା କିଛି ନୁହଁ। ପିଆଜ ଗୁଡ଼ା କିନ୍ତୁ ଯାହା କୁହ, ପିଆଜଟା ଭଲ ହେଇଛି, ଜଷ୍ଟ ତେଲ ଅଛି, ଏକ୍ସପ୍ଲୋର କରାହଉଛି। ପିଆଜ ଭଲ ଲାଗୁଛି।
ତେଲ ଟିକେ ଅଧିକା ହେଇଯାଇଛି ଆଉ।
ହୁଁ, ବିରଜା, ଭଲ ଲାଗୁଛି। ଆଳୁ କଷା ଲେଖା ଟିକେ ଖାଇବା କଥା ଆଉ। ଆମର ଗାଁ ଏରିଆ ଯେହେତୁ ଟିକେ ଚଳେଇଦେବା କଥା ନା କ'ଣ କହୁଛ? ରେଡ଼ି ତ? ଆଉ ଆରେ ନା। ଆଉ ବର୍ତ୍ତମାନ ଆମେ ଚାଲିଲୁ ଟିକେ ରାଜକନିକା। ଭାଇ ଟିକେ ଆସିଲେ, ଆମେ ଯାଉଛୁ ଟିକେ ବୁଲାବୁଲି ଟିକେ କରିକି ଆସିବୁ। ଆଉ ବଜାରରେ ଟିକେ ଟିକେ ବରା ଫରା ଟିକେ ଖିଆ ହେଲା। ବୁଲାଇ ପିଆଜଟା ମୁଁ ଖାଇଦେଲି ହାତ ହାତରେ ଛାଣିଲେ ସରିଯାଉଛି। ତାର ସେ ଏପଟ ସେପଟେ ଛଣା ହେଉଛି, ଏପଟ ରହିକି ସରିଯାଉଛି। ଆଉ ମୁଁ ଖାଇଦେଲି 14ଟା ପିଆଜି ଆଣିଲି, ଚାଚା ଖାଇଲା, ମୁଁ ଖାଇଲି, ଥଣ୍ଡା ହେଇଥିଲା ସେ ଟିକେ ଖାଇଲା। ଖାଇଲା, ଆମେ ଯାଉଛୁ। ଆଉ ଦେହଟା ଭଲ ନାହିଁ, ଟିକେ ଗୋଟେ ଥଣ୍ଡା ହେଇଯାଇଛି। ଆଜି ଶୀତ କମ୍ ଚାଲିଛି, ଦେଖାଯାଉ କ'ଣ ହେଉଛି। ଆଉ ମଜା ରୁଟି ହେଉଛି, ଫୁଲୁନି କାହିଁ ରୁଟି? ଆଉ ଗୋଲ ବି ନାହିଁ, ଫୁଲେଇବ ନା ଆଉ। ଭାଇ, ତମେ ଯେଉଁ ମିଠା ଫିଠା ଦଉଛ ଖାଇବା, ଦେହ ଖରାପ ହେଉଛି। ଏଇଟା କ'ଣ କାମ? ଏତେ ବଡ଼ ବଡ଼ ଜିନିଷ। ଆମେ ସେଠି ଖାଇକି ଆଇଛୁ। ମୁଁ ବାବୁ ଦୋକାନରୁ ଖାଇଦେଇକି ଆସିଲି 14ଟା ପିଆଜି। ଏତେ ବଡ଼ ବଡ଼ ଅପସନ୍ ନୁହଁ, 3 ଟଙ୍କିଆ ପିଆଜି, 14ଟା ପିଆଜି ଆଳୁ କଷା ଟିକେ ଖାଇକି ଆଇଛି। ଏତେ ପୁରା ଫ୍ରେଶ୍ ମାଲ ପୁରା ଏବେ ହେଇଛି, ପୁରା ଫ୍ରେଶ୍। ତମେ ଫ୍ରେଶ୍, ଆଉ ଜିନିଷ ହବ ନା ଫ୍ରେଶ୍ ହେଲେ କ'ଣ? ଆମେ ରାତି 9ଟା ପର୍ଯ୍ୟନ୍ତ ଅପେକ୍ଷା କରିବୁ, ଆମ ସମ୍ପର୍କ ନଷ୍ଟ। ଆଉ ଇଏ।
ଆଳୁ କଷାଟା ବି ବହୁତ ବଢ଼ିଆ ହେଇଛି। ସବୁ ଦେଖେଇଥିଲି ତ, ଆଉ ଥରେ କ'ଣ ଦେଖେଇବି? ସେଇ ଘୁଗୁନି ଅଛି, ପୁଣି ଗରମ ହେଇ କାଲି ପଡ଼ିବ। ଆଉ ହେ ଆରେ, ଘୁଗୁନି କାଲି ଗରମ ହେଇ ପୁଣି ପଡ଼ିବ ସକାଳୁ। ନା, ମୁଁ କିଛି ଖାଇବି।
ଖାଇଦବୁ ଟିକେ।
ହାଁ, ଧୂଆଁ ଉଠୁଛି ପୁରା।
ପିଆଜ ଟିକେ।
ନା, ମୁଁ ଖାଇବିନି। ଇଏ ପିଆଜ ପଡ଼ିଛି ଆ ଦେହରେ। ନା।
ଏଠାର ନାଁ ହେଉଛି ରସକଦମ।
ଆଉ
ପ୍ରାଇସ୍ ହେଉଛି 10 ଟଙ୍କା ଆଉ ବହୁତ ଟେଷ୍ଟ। ମୁଁ ଯେତେବେଳେ ମାନସ ଦୋକାନ ଆସେ, ଏଇଠି ଗୋଟେ ଗୋଟେ ଖାଇକି ଯାଏ। ଆଉ ଯେହେତୁ ଖାଇସାରିଛି, ଏବେ ଟିକେ ଗୋଟେ ଟେଷ୍ଟ କରିଦେବା କଥା। ଆଉ
ବାହାରେ ଆମେ ପ୍ରାକ୍ଟିସ କରି ସବୁ ଆସୁ।
ପାଟି ମିଠା ହେଲା ପରେ ଟିକେ ଟେଷ୍ଟ କରିଦେବା ଆଳୁ କଷା, ଜବରଦସ୍ତ ଟେଷ୍ଟ ହେଇଛି।
କ'ଣ କବାଡ଼ି ଆମେ ହେଲୁ ଭାଇ?
ଭଲ ଆଗେ ଭଲ ହଁ, ବ୍ଲଗ୍ କରୁଛି, କମ 10-12 ହଜାର ଟଙ୍କାର କାମ ନୁହଁ।
କେତେ ଟଙ୍କା କାମ?
କ୍ୟାମେରା କ୍ଲାରିଟି ଭଲ ଆସୁନି।
ଆସୁନି? ତମେ ଦେଖିଛ ଭିଡ଼ିଓ? ଇଏ କ୍ଲାରିଟି ଆଉ କ'ଣ?
ମାନସଙ୍କ ଦୋକାନ ଉପରେ ଆମର ଗୋଟେ ଅଛି କନିକା କାଫେ। ଏପଟରେ ଆପଣ ଆସିବେ, କଟକ ରୋଡ଼ରୁ ଆସିପାରିବେ, ଏପଟେ ଚାନ୍ଦବାଲି ପଟରୁ ଆସିପାରିବେ। କଟକ ଚାନ୍ଦବାଲି ଏନ୍ଏଚ୍ର ଉପରେ ଅଛି କନିକା କାଫେ। ବର୍ତ୍ତମାନ ଭିତରକୁ ଯିବା। ଆଉ ଭିତରେ ଆମର ଅଛନ୍ତି ରାଜେଶ ଭାଇ, ଯିଏକି ଆମର କନିକା କାଫେର ଓନର୍। ଆଉ ଯେହେତୁ ଆମର କଣ୍ଟପଡ଼ା ମାର୍କେଟରେ ଗୋଟେ ରୁରାଲ୍ ଏରିଆରେ ଆମର ହେଇଛି, ଦେଖିପାରୁଥିବେ ଇଣ୍ଟେରିୟର କେତେ ବଢ଼ିଆ ହେଇଛି। ଆଗରେ ଆମର ଭାଇ ଜଣେ ଅଛନ୍ତି, ସେ କୁକ୍ରେ ଅଛନ୍ତି। ଆଉ ଦିନରେ ବିରିୟାନୀ ମଧ୍ୟ ବହୁତ ଟେଷ୍ଟ। ଆଉ ଯାହା ପିଲାମାନେ ଆସି ଖାଇକି ଏଠି କୁହନ୍ତି ବହୁତ ଭଲ ଟେଷ୍ଟ ଅଛି। ମୁଁ ତ ଖାଇନି, ଖାଇଲେ ଜଣାପଡ଼ିବ।
You love and excel, yeah. Push and pull and repel any hate, go create what you want, feel compelled, yeah. And once you finally get a taste of the race, you'll never look back once you felt that. Don't let somebody take your time and your worth, just focus on yourself first. Don't let somebody take your time and your worth, just focus on yourself first. Don't let somebody take your time and your worth, just focus on yourself first. Don't let somebody take your time and your worth, just focus on yourself first.
ଆଉ ଫାଇନାଲି ମୁଁ ପହଞ୍ଚିଗଲି, ଘରେ ପହଞ୍ଚିଗଲି। ଦିନ ତ ଯାହା ତ ହେଇଥିଲା ସନ୍ଧ୍ୟାବେଳେ, ଯେହେତୁ ବ୍ଲଗ୍ ଷ୍ଟାର୍ଟ ହେଇଥିଲା। ଆଉ ଫାଇନାଲି ମୁଁ ଘରେ ପହଞ୍ଚିଗଲି। ଆଉ ବୋଉ ମୋର ରୋଷେଇ କରୁଛି। ଆଉ ଏ ତ ବଜାର ମଙ୍ଗଳବାର ମୁଁ ତ ଆଇଁଷ ଖାଉନି, ଆଉ ବଜାର ଟିକେ ସାଧା ଖିଆ ହେଲା। ଆଉ ବୋଉ ମୋର ଟିକେ କ'ଣ ରୋଷେଇ କରୁଛି। କ'ଣ ବୋଉ ହେଉଛି ରୋଷେଇ ଆଜି? ବୋଉ ଆଳୁ ଟିକେ କ'ଣ କଷେଇବ, ଟିକେ ପୁରୀ ଫୁରୀ ଛାଣିବ, ଟିକେ କ୍ଷୀରଟା ଗରମ ହେଉଛି। ଆଉ ସେପଟରେ ଆମ ଡିମ୍ପି କ'ଣ ଶୋଇଛି, ଶୋଇପଡ଼ିଲାଣି ସେ। ହଁ, ଡିମ୍ପି ଆମର ଖାଉଛି ଏଠି। ଡିମ୍ପି ଡିମ୍ପି ଆ ଆ କରି ପକେଇଛି। ହେ, ଚୁଁ ଚୁଁ ଖାଲି ହେଉଛି କ'ଣ? ଏଇ ଚିପି ଦେବି।
କାଟିବ ତାକୁ।
କାଟୁ।
ହଁ।
ଏ କୁଲୁରି କୁଲୁରି କୁଲୁରି, ଥଣ୍ଡା ଲାଗୁଛି କିନ୍ତୁ ହଉ।
କାଟିବ ତାକୁ।
ଡିମ୍ପି କ'ଣ ହେଇଛି? ଅନଉନି ଆଉ। ଲାଇଟ୍ ପଡ଼ିଲା ନା ଆଖି ବନ୍ଦ ହେଲା?
ଲାଇଟ୍ ପଡ଼ିଲାରୁ ଆଖି ବନ୍ଦ କରିଛି।
ଡିମ୍ପି ଆମର ଏଠି ଖାଉଛି ବର୍ତ୍ତମାନ। କ'ଣ ନେଇ ଆସି? ମୁଁ ସେଇଠି ଖାଇବି ନା ମୁଁ ଏଠି ଖାଇକି ଧୂଆଁ କରୁଛନ୍ତି।
ନା, ନେ ଏଠି।
ଆଉ କ'ଣ ଖାଉଛୁ?
12 ସଇଲା
ଏଇ ତରକାରୀ, ଆଉ କିଛି ନାହିଁ? ଖାଲି ଏଇ ତରକାରୀ କରିଥିଲ? ଆଉ କିଛି କରିନ?
ନା।
କାଲି ଟିକେ ଭଲସେ ଆଇଁଷ ଫାଇଁଷ ଟିକେ କର, ଖାଇବା ଆଉ।
ଶୁଖୁଆ।
ଶୁଖୁଆ କାଲି, ହଁ, ଶୁଖୁଆ ପଖାଳ ସକାଳୁ ଖିଆ ହେବ।
ଶୁଖୁଆ ପଖାଳ।
କାଲି ସକାଳୁ, ହଁ, ଯାହା ତୁ କରିବୁ।
ପୋଇ।
ଚିକେନ
ଚିକେନଟା କାଲି ନେଇ ଆସିବା ଆଉ।
ଚିକେନ ରାତିକି ଆଣିବା, ଶୁଖୁଆ ଖାଇବ ଦିନରେ।
ରାତିକି ନା, ରାତିରେ ଆମର ଭୋଜି ଅଛି। ରାତିରେ ଆମର ଫିଷ୍ଟ କଲେ ହେବ।
ରାତିରେ ଅଣ୍ଡା ଆଣିବା।
ହଁ, ଗଲା ଦିନ ତ ଆଇଁଷ ଖାଉଥିବୁ ଆଉ।
ଟୋଟାଲ କାଲି ଦିନ ଖାଇଦେବା। ପହରଦିନ ଗୁରୁବାର ମୁଁ ଖାଇନି।
ତମେ ପା ଆଇଁଷ ଖାଉନଥିଲ ରେ?
ମୁଁ ଛାଡ଼ି ଦେଇଛି ବା, ଖାଉନି ଆଉ। ମୋର ବୁଧବାର, ଶୁକ୍ରବାର, ରବିବାର।
ଆଇଁଷ ସାଧା ଆଇଁଷ ବୁଧବାର ହେଇଥିବ ସାଧା ଆଇଁଷ, ଆଉ ସବୁବେଳେ
ଶୁଖୁଆଟା କଣ ସାଧା?
ଆଉ।
ନେଇ ନେ, ଖାଇବୁ ଯା।
କାହିଁ, ମୁଁ ସେଇଠି ଖାଇଲେ କ'ଣ ଅସୁବିଧା ହେବ?
ଏଇଟା ଏଇ ଚାରି ଉପରେ ବସି ଏଇଠି ଖାଇବୁ ଯା।
ନା, ମୁଁ ସେଇଠି ଖାଇବି। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 9:40। ଆଉ ମୋର ଖାଇବା ବି ଆସିଯାଇଛି, ପୁରୀ ଆଉ ଆଳୁ କଷା ଆସିଯାଇଛି, ଆଳୁ ଝୋଳ ତରକାରୀ ଆସିଯାଇଛି। ଯେହେତୁ ଆଜି ମଙ୍ଗଳବାର, ସାଧା ଖିଆ ହେବ।
ଆଉ ଦିନ ତ ବଜାରରେ ଆଜି ସନ୍ଧ୍ୟାବେଳେ ତ ବହୁତ ଖିଆ ହେଇଛି। ଆମ ଗାଁରେ ଖିଆ ହେଲା, ରାଜକନ୍ୟାରେ ଖିଆ ହେଇଛି। ବର୍ତ୍ତମାନ ଖିଆ ହେବ ଘରେ, ଖାଇକି ଶୋଇପଡ଼ିବା। ଆଉ ଶୀତ ପ୍ରବଳ ହେଉଛି, ବର୍ତ୍ତମାନ ଖାଇକି ଶୁଆ ହେବ। ଆଉ ଖିଆପିଆ ସରିଗଲା। ପୁରୀ ତରକାରୀ ପୁରା ଭଲସେ ଖାଇଲି, ପାଣିଟା ପିଇଲି। ଥଣ୍ଡା ପ୍ରବଳ, କଫ ହେଇଯାଇଛି ଟିକେ। ଆଉ ବର୍ତ୍ତମାନ ମୁଁ ଟିକେ ଶୋଇପଡ଼ିବି। ଆଉ କମ୍ବଳ ଘୋଡ଼େଇକି, ପୁରା ଭାରି ମୋଟା କମ୍ବଳ ମୋର, ଗରମ ଲାଗୁଛି। ଆମ ପୁଅ ଏଠି ତାର ବସିକି ମୋବାଇଲ, ମାନେ ତାର ବସି ମୋବାଇଲ ଚାଲିଛି। ତାର ଗୋଟେ ନୂଆ ଫୋନ୍ କିଣି ପକେଇଛି। ତାର ଡେଲି ପ୍ରତି 6 ମାସ ତାର ଗୋଟେ ନୂଆ ଫୋନ୍। ଆଉ ମୋର ପୁରୁଣା ଫୋନ୍ ଗୋଟେ, ମୁଁ ବି ଗୋଟେ ମୋବାଇଲ ଫୋବାଇଲ କିଣିବି। ଆଉ ତାପରେ ଟିକେ PUBG ହେଉଛି, ଆମେ ଟିକେ ଖେଳିବା। ଆଉ ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ଦେଖା ହେବା ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।